ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ ଏକ ଭଲ ମନର ଆବଶ୍ୟକତା ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ସଣ୍ଡେ, ଫୁଲ୍ ମସ୍ତି ଡେ। ଆଉ ଆଜି ହ୍ୟାପି ରକ୍ଷାବନ୍ଧନ। ସବୁ ଭାଇ ଭଉଣୀମାନଙ୍କୁ ମୋର ରକ୍ଷାବନ୍ଧନର ଶୁଭ ଶୁଭକାମନା।
ଦେଖୁନ୍, ଏଟା ରାକ୍ଷୀ ବାନ୍ଧି ଗଲେନ, ଏଟା ଆଦର୍ଶ ନଗର ଗଲେ, ଏଟା ରାକ୍ଷୀ ବାନ୍ଧି ଯାଇଛନ୍ ତିନି ଛୁଆ, ଆଉ ଜିତ୍, ମିତ୍, ଆମରିତ। ବୁଇ ଏଇଟା ରାକ୍ଷୀ ବନ୍ଧାସନ୍। ଆର ବର୍ଷ ମୁଇଁ ମୋର୍ ରାକ୍ଷୀ ଭିଡ଼ିଓରେ ଦେଖେଇଥିଲି ବୁଇକେ, ବୁଇ ଆସିଥିଲେ। ଏଥର ତାଙ୍କର ଦେହ ଟିକେ ଭଲ୍ ନାଇଁନ ତ, ହେଥିର୍ଲାଗି ଏଇଟା ଡାକଲେ ତାଙ୍କର ଭାଇମାନଙ୍କୁ ବୋଲେ ଯାଇଛନ୍ ତିନି ଭାଇ। ଏଇଟା ରାକ୍ଷୀ ବାନ୍ଧବେ। ଏଇଟା ଦେଖୁନ୍, ବାନ୍ଧୁଛନ୍ ନାନୀ। ଏଇଟା ମୋର୍ ଦେଢ଼ ଶ୍ୱଶୁର ଘରଟେ ଏଠି ନାନୀଟେ ଲାଗବେ, ଏଇଟା ତାଙ୍କର ଝିଅ। ଏଇଟା ମୁଇଁ ଆଗରୁ କହିଛେଁ ବ୍ଲଗ୍ରେ ବହୁତ ଥର। ଆଉ ନାନୀ ବି ମଖେ ମଖା ଲାଗୁଛନ୍। ପୁରୀ, ଇଟଲି, ତରକାରୀ, ମିଠା ବହୁତଟେ ଜିନିଷ୍ କରିଥିଲେ। ଆଉ ସମସ୍ତେ ଛୁଆମାନେ ଖାଇଲେ, ଗାଧି ଗାଧିକିରି ପଳେଇଥିଲେ ତ କିଛି ନାଇଁ ଖାଇ। ଆଉ ସେନ୍କେ ଗଲାକେ ସେନେ ଖାନା ପିନା କଲେ। ଏଇଟା ଦେଖୁନ୍, ରିତ୍ ଖାଉଛେ ବସିଛେ, ଜିତ୍ ବି ସାଇଡ଼୍କେ ଅଛେ, ମିତ୍ ବି ଅଛେ। ଆଉ ଯେନ୍ ମୁଇଁ ଝିଅ କରିଛେଁ ବୁଇ, ତାଙ୍କର୍ ଦିଅରର୍ ପୁଅ ଏଇଟା। ଦେଖୁନ୍, ଗୁଦଲୁ ଗାଦଲୁ ସୁନ୍ଦରୁ ହେଇଛେ ବାବୁଟା। ଏଇଟା କେତେ ମଜା କରୁଛେ। ମିତ୍ ପାଇ କରିଛେ, ମିତ୍ ପରେ ପୁନ୍ ପୁନ୍ ବି ପାଇ କରବା, ଦେଖିବେ ଆଗକେ। ଏଟା ସେ କେନ୍ତା କରୁଛେ ତାର୍ ମୁହଁକେ। ମିତ୍କେ ପାଇ କରିଛେ ବୋଲେ ଡରି ଯାଉଛେ। ଏଟା ମିତ୍ ଝୁଲଉଛେ, ତାପରେ ଖଟେଟା ରଖିଦବା ଛୁଆକେ। ଏନ୍ତା ଆଜି ଦିନଟା ଏନ୍ତା ହେଇଗଲା, ଏନ୍ତା ହି ପଲାବା ରାକ୍ଷୀ ପିନ୍ଧା ପୁନ୍ଧି। ଆଉ ଆଇଲା ପରେ ସରସ୍ୱତୀ ଘରକେ ପିନ୍ଧେଇ ଆସିଥିଲା ରାକ୍ଷୀ, ହେଟା ପଛେ ଦେଖେ ପାଲି ପାଇବେ। ଏଇଟା ବାଇ କରୁଛେ ବାବୁ, ଦେଖୁନ୍, ବଢ଼ିଗଲାନ ଏବେ, ଛୋଟଟେ ଥିଲା। ପୁନ୍ ପୁନ୍ ବି ପାଇ କରିଛେ। ଅଚିହ୍ନା କାହାକେ ନାଇଁ କରବାର୍, ନାଇଁ କାନ୍ଦବାର୍, ସମସ୍ତଙ୍କ ପାଖେ ପାଇ ହେଇକିନା ପଲଉଛି। ଆଗକେ ଚାଲୁନ୍, ମୁଇଁ କାଣା କାଣା ସାମାନ ମଗେଇଛେଁ ହେଟା ବି ଆପଣମାନଙ୍କୁ ଦେଖାବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯେନ୍ ଗୋଟେ ଆପଣମାନଙ୍କୁ କହୁଥିଲି କିଚେନ୍ରେ ବଢ଼ିଆ ସାମାନ ଇଜିଲି ରଖିକିନା ଯେନ୍ତାକି ଜଲ୍ଦି ଜଲ୍ଦି ସବୁ ସାମାନ ଆମେ ୟୁଜ୍ କରିପାର୍ମା। ଦେଖୁନ୍, ମୋର୍ ଯେନ୍ ଡବା ଗୋଟେ ହଜି ଯାଇଛେ କହୁଥିଲି, ଏଇଟା ନୂଆ ଡବାଟେ ମଗେଇଛେ। ଦେଖୁନ୍, ପ୍ଲାଷ୍ଟିକ୍ରଟା। ଆଉ ଏଥିରେ ସବୁ ସାମାନ ଭରି ଦେଇକିନା ପାଖେ ରଖିଥିଲେ ରନ୍ଧା ଘରେ ସୁବିଧା ହେସି। ଏଇଟା ଏନ୍ତା ଏନ୍ତା ଅଛି, ଦେଖୁନ୍ ଏବେ।
ଦେଖୁନ୍, ଏଇଟା ଖୁଲି ବି ହେବା, ସଫା କଲା ବେଲକେ ହେନ୍ତା ଅଲଗେଇକିନା ମାଜି ବି ପାରବେ ଯେବେ। ଆଉ ଏଥିରେ ତ ଆପଣମାନେ ଯେନ୍ଟା ଆପଣମାନଙ୍କର ଅନୁସାରେ, ନିଜର ଅନୁସାରେ ଭରି ପାରବେ। ସୋରଷୋ ହେଲା, ଜିରା ହେଲା, ସବୁଟା ଭରି ପାରବେ। ମୁଇଁ ଭରୁଛେଁ। ଏତାର ଦାମ ହେଲା ₹296 ପଡ଼ୁଛେ। ଆଉ ବହୁତ ଶସ୍ତା ଅଛେ, ଭଲ୍ ଅଛେ, ମତେ ତ ବହୁତ ଭଲ୍ ଲାଗଲା। ମୋର୍ଟା ଷ୍ଟିଲ୍ ଥିଲା, ଭାଙ୍ଗିଗଲା ତ ଭାଙ୍ଗିଗଲା କେନ ହଜିଗଲା କେ ଆନି ନାଇଁ ପାଇଲି ବୋଲେ ଏଇଟା ଗୋଟେ ପ୍ଲାଷ୍ଟିକ୍ରଟା ମଗେଇଛେଁ। ଆପଣଙ୍କୁ ଦେଖାବି ଗୋଟେ କହୁଥିଲି ରନ୍ଧା ଘର ଲାଗି ସାମାନଟା ଇଜିଲି ପୁରା ରାନ୍ଧଲା ବେଲକେ ଇନେ ସେନେ ଡବାମାନଙ୍କୁ ଖୋଜି ନାଇଁ ଲାଗେ, ଗୋଟେ ଜାଗାରେ ସବୁ ଜିନିଷ ପାଇଯିବେ। ହେଥିର୍ ଲାଗି ଏଇଟା ଏନ୍ତା କରି ଭରା ହେଇଛେ। ଦେଖୁନ୍, ଏଦେ ଡବାଟା ବହୁତ ଶସ୍ତାରେ ବି ମିଲୁଛେ, ଆପଣମାନେ ଚାହିଁଲେ ମଗେଇ ପାରବେ। ଆଉ ଏଇଟା ଦେଖୁନ୍, ଡିଲ୍ ଅଫ୍ the day, ଆଜିର ଏଇଟା ପ୍ରଡ଼କ୍ଟ ଏ। ଆଉ ଏଇଟା ଯେନ୍ ଆମର୍ ସଫା ନାଇଁ କରସନ୍, ମଇଲା ଯେନ୍ ଥିସି, ବାଲ୍ ମାନେ ରହିଯାଏସି, ସ୍ପ୍ରିଙ୍ଗ ଲାଗିଛି, ଆରାମସେ ଏନ୍ତା ପସେଇଦେବେ। ରନ୍ଧା ଘରେ ହଉ, ବେସିନ୍ରେ ହଉ, ଯେନ୍ ହେଲେ ଏନ୍ତା ପସେଇକିନା ଘିଚିବେ ବୋଲେ ମଇଲା ବାହାରି ଯାଏସି। ଆଜି ଏଇଟା ଡିଲ୍ ଅଫ୍ the day. ଏଟାର ଦାମ ହେଲା 592, ଲେକିନ୍ ଆଜି ଯଦି ଆପଣମାନେ 24 ଘଣ୍ଟା ଭିତରେ ଅର୍ଡ଼ର ଦେବେ ବୋଲେ ₹296 ପଡ଼ବା। ଏଇଟା ବହୁତ ଦେଖୁନ୍ କେତେ ଅଛେ ମାର୍ଜିନ୍, କେତେ ତିନିଟାକେ ଚାରିଟା ଆସ୍ବା, ଚାରିଟା ପିସ୍ ଆସ୍ବା ଏଥିଟା। ଦେଖୁନ୍, ଏନ୍ତା ମଇଲା ବାହାରି ଆଇଲା, ଏନ୍ତା ଏନ୍ତା ମଇଲା ସବୁ ବାହାରି ଆଇବା। ଏଇଟା ଦେଖୁନ୍, ଲାଇଟର୍, ବ୍ୟାଟେରୀ ଲଗେଇକିନା ଏଇଟା ଲାଇଟର୍, ତାର ଦାମ ହଉଛେ ₹240। ଆଉ ଏଇଟା ବ୍ୟାଟେରୀ ବାଲା ଏ, ଆରାମସେ ଆପଣମାନେ ବ୍ୟାଟେରୀ ଲଗାଲେ ୟୁଜ୍ କଲେ। ଆଉ ବ୍ୟାଟେରୀ ଲଗାଲା ପରେ ତାପରେ ଦେଖୁନ୍, ଏନ୍ତା ଜଲାବେ ଲାଇଟର୍କେ, ଅପ୍ ଡାଉନ୍ କରିକି ଆରାମସେ ଜଲବା। ଆଉ ଦେଖୁନ୍, ଏନ୍ତା ମାଚିସ୍ ମାରି ନାଇଁ ଲାଗେ କି ଅଲଗା, ଆରାମସେ। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ଯେନ୍ କୁରବାର୍ ଲାଗି ଅଛେ, ଗାଜର କୁରି ପାରବେ, ପିସ୍ ପିସ୍ କରି ବାହାରି ପାରବା ସବୁଟା। ମୁଇଁ ଆଉ ସବୁଟା ସାଲାଡ଼ର ସବୁ ବାହାରବା। ମୁଇଁ ସବୁଟା ମୁଇଁ ଦେଖି ଖାଲି ଗାଜର କୁରିକି ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଧୁଇ ହେବା ପରିବା ବି, ହେଟା ବି ଦେଖଉଛେଁ ଆପଣଙ୍କୁ। ଚାଲୁନ୍, ଆଉ ଏନ୍ତା ଦେଇଦେଲେ ପାଣିଟା ଆରାମସେ ଆରାମସେ ସାଇଡ଼୍ ଆଡ଼ୁ ପାଣିଟା ବାହାରି ଯିବା। ଏନ୍ତା କରି ଧୁଇ ପାରବେ। ଗୋଟେ 10ଟା ଜାଗା ନାଇଁ କରିକିରି ଗୋଟେ ଜାଗାରେ ଆରାମସେ ଆମେ ୟୁଜ୍ କରିପାରମା। ଇଟା ଗୋଟେ ସେଟା ଗୋଟେ ଯେନ୍ ୟୁଜ୍ କରି ଲାଗ୍ସି, ଆଉ କରି ନାଇଁ ଲାଗେ। ଏଇଟା ଦେଖ, ଆରାମ ହାତ ବି ନାଇଁ କଟେ, ଏନ୍ତାକି ଦେଇଛେ। ଏଇଟା କୁର୍ନି ଏ। ଏଇଟା ମୁଇଁ ଅନ୍ୟମନସ୍କ ହେଇକିରି କାଟୁଥିଲି, ହାତ ଟିକେ ବାଜିଗଲା ହେଟା। ଏଇଟା ପଡ଼ୁଛେ ₹399, 400 ଟଙ୍କା କହୁନ୍ ତ, ଟଙ୍କାଟେ କମ୍।
ବହୁତଟେ ସାମାନ ଦେଇଛେ ଏଥିରେ ଯେନ୍ତା କରବାର୍ ଲାଗି। ଦେଖୁନ୍, ଗାଜରକେ କୁରବେ ହେଇ ଜାଗାଥି ପଡ଼ବା, ଆଉ ଏକ୍ସଟ୍ରା ଜାଗା ଆମକୁ କରି ନାଇଁ ଲାଗେ। ଏଇଟା ଏନ୍ତା କରି ପଡ଼ବା, ଏନ୍ତା ସବୁ ଜିନିଷ୍। ତାରପରେ ଏଇଟା ଯେନ୍ ପାଞ୍ଚଟା ଜିନିଷ୍ ଆପଣ ଦେଖବାର୍ ଲାଗି ପାଉଛନ୍, ଇତାର ଦାମଟା ହେଲା 369। ଏକା ସାଙ୍ଗେ ପାଞ୍ଚଟା ଜିନିଷ୍ର ଦାମ ହେତ୍କି ପଡ଼ୁଛେ ଆପଣଙ୍କୁ। ଏଇଟା ଯେନ୍ତା ବେସନ ନିଆ ହେଇଛେ, ମାପ ଏଇଟା ଆପଣମାନେ ମାପ ଅନୁସାରେ ଯେନ୍ସି ଜିନିଷ ଆମେ ଅନୁମାନିକ କରିଦେସୁଁ, ମାପ ଅନୁସାରେ କଲେ ଠିକ୍ ହେସି ସବୁଟା। କେକ୍ କରବେ, କେନ୍ସିଟା ଜିନିଷ କରବେ, ଏଇଟା ବେସନ ଚକଲି କରାହଉଛେ ହେଥିର୍ ଲାଗି। ଆଉ ବୁଲବୁଲ ସପ୍ର ଯେନ୍ ସାମାନ ମଗାବେ, ସିପିଂ ଚାର୍ଜ ନାଇଁ ଲାଗେ, ସିପିଂ ଚାର୍ଜ ଫ୍ରି ଏ। ତାପରେ ଦେଖୁନ୍, ମାପ ଏନ୍ତା ଦେଇକିନା ଜୁଆନି ହେଥିରେ ପକା ହଉଛେ। ଆପଣମାନେ ଚାହିଁଲେ ଏଇଟା କ୍ୟାସ୍ ଅନ୍ ଡେଲିଭରି ବି କରିପାରବେ, ପଇସା ଘରକେ ଆଇଲା ପରେ ପଇସା ଦେଇପାରବେ, ଏଇଟା ବି ସୁବିଧା ଅଛେ ଏଥିରେ। ଆଉ 5 ଦିନ ଭିତରେ ରିଟର୍ନ କରିପାରବେ, 5 ଦିନ ଭିତରେ, ଆଉ ଏକ୍ସଚେଞ୍ଜ ବି କରିପାରବେ, ଯେନ୍ଟା ବି ଆପଣମାନଙ୍କ ସୁବିଧା ଅନୁସାରେ ହେଟା କରିପାରବେ। ଯଦି ଭଲ୍ ନାଇଁ ଲାଗ୍ଲା କି କାଣା ଲାଗ୍ଲା, ଖରାପ ଥିବା କାଣା ବୋଲେ କରିପାରବେ। ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି କେତେ ସୁନ୍ଦର ସୁବିଧା ଅଛି, ଯେନ୍ଟା ମଗାଲେ ଘରେ ଆସିକିରି ପଇସା ଦେବେ। ଆଉ ଏଇଟା ହ୍ୱାଟ୍ସଅପ୍ ବି ଅଛେ, ଆପଣମାନେ ଚାହିଁଲେ ମେରା ଲିଙ୍କକେ ଯାଇକିନା ସେନ ହ୍ୱାଟ୍ସଅପ୍ ବି ଅନ୍ କରିପାରବେ ଆପଣମାନେ ଆରାମସେ। ଆଉ ଯେନ୍ଟା ଦରକାର ବି ଡାଇରେକ୍ଟ ଆପଣମାନେ ହ୍ୱାଟ୍ସଅପ୍ରେ ବି କଥା ହେଇପାରବେ। ଦେଖୁନ୍, କଥା ହେଇକିନା ଆମର୍ ଦୋସା ବି ଇଟଲି, ଦୋସା ହେଇଗଲା, ଇଟଲି କହୁଛେଁ, ବେସନ ଦୋସା ଆରାମସେ ହେଇଗଲା। ଫେଣ୍ଟବେ ବୋଲେ ବହୁତ ବଢ଼ିଆ ହେସି। ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଇଛେ, ପ୍ରଡ଼କ୍ଟ ମାନେ ବହୁତ ଭଲ୍ ଲାଗଲା। ଆଉ ତାରପରେ ଦେଖୁନ୍, ଏଇଟା ସକାଲେ ନା ବାଇଗଣ ଭଜା କରାହେଇଥିଲା। ବାଇଗଣ ଭଜାକେ ଏଇଟା ଯେନ୍ ଏନ୍ତା ମେସ୍ କରବାରଟା, ଏଇଟା ଦେଖୁନ୍, ଆମେ ଆଳୁ ମେସ୍ କରିପାରମା। ଏଇଟା ଥିଲା ଯେନ୍ଟା ମୁଇଁ ୟୁଜ୍ କରିକି ଆପଣଙ୍କୁ ଦେଖେଇ ଦଉଛେଁ। ବାଇଗଣ ଭର୍ତ୍ତା ଏନ୍ତା ହେଇଯିବା। ତାରପରେ ଦେଖୁନ୍, ଏଇଟା ଏନ୍ତା କରି ମେସ୍ କରିଦେମା ଏନ୍ତା କରି ସବୁକେ। ଆଉ ଏଥିରେ ପିଆଜ ଦେଖୁନ୍, ପିଆଜ, କଞ୍ଚା ମିର୍ଚା, ଗାଜର କଟା ହେଇଥିଲା, ଏଟାକେ ମିଶେଇଦେମା। ୟୁଜ୍ରେ ବି ଆସିଗଲା। ଆଉ ଏଇଟା ଯେ ହେଲେ ରୁଟି ସାଙ୍ଗେ ବି ଆରାମସେ ଖାଇଦେବେ। ବାଇଗଣ ଭଜା ନେଇକିରି ଯେନ୍ଟା ୟୁଜ୍ ହେଲା ବାଟା, ଆଉ ନୁନ୍ ଟିକେ ହାଲକା ଲଗେଇଦେବେ। ଦେଖୁନ୍, ଏନ୍ତା କରି ପୁରା ମିଶେଇଦେବେ, ହାତ ବି ଲଗେଇ ନାଇଁ ଲାଗେ, ଆରାମସେ ସେଥିରେ ମିଶେଇଦେବେ। ଆଳୁ ବି ଏଥିରେ ଚିଟକିଲେ ବଢ଼ିଆ ଆସି, ଯେନ୍ଟା ବି ଚିଟକି ପାରବେ। ଭଲ୍ ଅଛେ ଏଇ ପ୍ରଡ଼କ୍ଟଟା, ଆପଣମାନେ ଚାହିଁଲେ ଏଟାକେ କିଣି ପାରବେ। ହେଟା ଏକା ସାଙ୍ଗେ ହେଥି ସାଙ୍ଗେ ଆସୁଛେ ସବୁ। ଏଇଟା ଦେଖୁନ୍ ଅଣ୍ଡା ସିଝାଟା, ଏଇଟା ଯେନ୍ ଅଣ୍ଡା ସିଝାସନ୍, ଦେଖୁନ୍, ଆରାମସେ ଏଥିରେ ରଖିଦେଲେ ଅଣ୍ଡା, ପାଣି ତଳେ ଦେଇଦେଲେ, ପ୍ଲଗ୍ ଲଗେଇଦେଲେ। ତାର୍ ଦାମ ହେଲା 349 ରୁପିଜ୍ ପଡ଼ୁଛେ। ଏଟା ଏନ୍ତା ପାଣି ଦେଇଦେବେ ଆଉ ତାର୍ ଉପରେକେ ଦେଇଦେମା। ତଲେ ତ ଇଲେକ୍ଟ୍ରିକ୍ ସାମାନ ଅଛେ। ଆଉ ତାର୍ ଆରାମସେ ଅଣ୍ଡା ସିଝିଗଲା। 10 ମିନିଟ୍ ଭିତରେ ସିଝିଯିବା ଅଣ୍ଡା, 10-15 ମିନିଟ୍ ଲାଗୁଛେ, ବେଶୀ ଟାଇମ୍ ନାଇଁ ଲାଗ୍ବା। ଆରାମସେ ସିଝିଯିବା ଅଣ୍ଡା। ଆପଣମାନେ ଏନ୍ତା ବି ଅଣ୍ଡା ସିଝେଇ ପାରବେ। ଏଇଟା ଅଣ୍ଡା ସିଝାଟା, ଅଣ୍ଡା ସିଝା ମେସିନ୍ କହୁନ୍ ତ। ଆଉ ଏଇଟା ସୁବିଧା ଏ, କେନ୍ସି ଆଡ଼େ ଯଦି କେନ୍ ମାନେ ଲଟକା ପଟକା ଏନ୍ତା ଲାଗ୍ସି, ଅଲଗା କରି ଟିକେ କର୍ମା ବୋଲି କହିଲେ ଅଲଗା ଆରାମସେ ଏଇଟା କରିପାରବେ। ଆପଣଙ୍କର ରନ୍ଧା ଘରର ଗ୍ୟାସ୍ ଆଡ଼େ ବି ୟୁଜ୍ ନାଇଁ ହେଲେ ବି ଏଇଟା ଅଲଗା ଆରାମସେ ହେଇଯିବା ନା, ଲାଇଟ୍ ଜଲ୍ବା। ଦେଖୁନ୍, ଏଇଟା ହେଇ ଆଇଲାନ, ସିଝି ଆଇଲାନ ଏଇଟା ଅଣ୍ଡା, ଆମର ଅଣ୍ଡା ସିଝା ରେଡ଼ି ହେଇଗଲା।
ଯେନ୍ତା କି ଆମର ତ ଘରେ ଆଜି ନାଇଁ କରବା ରାକ୍ଷୀର କିଛି, ନହେଲେ ଆମର ରାକ୍ଷୀରେ ବହୁତ ପୂଜାପୂଜି ହେସି, ବଢ଼ିଆ ହେସି। ଆଉ ଆମର ଇଷ୍ଟଦେବତା ପୂଜା ବି ହେସି, ସବୁ ହଉଥିଲା। ଗଲା ବର୍ଷ ବି ମୋର୍ କାକା ଶ୍ୱଶୁର ଖରାପ ହେଇଥିଲେ, ନି କରି। ଏଇ ବର୍ଷ ତ ମୋର୍ ଶାଶୁ ବି ଖରାପ ହେଇଯାଇଛନ୍ ବୋଲି ନାଇଁ କରବା। ନହେଲେ ରାକ୍ଷୀ ଦିନଟା ବହୁତ ଧୁମଧାମ ସେ ହିଁ ଆମର୍ ଘରେ ମନା ହେସି। ଆମ ଘରେ ପ୍ରାୟ ପୂଜା ପାଠ ମୋର୍ ଶାଶୁ ଯାହା ଯାହା କରି ଆସୁଥିଲେ ସବୁଟା ପୁରା ଆମ ଘରେ ପୂଜା ପୂଜି ହେଇକିନା ବହୁତ ବଢ଼ିଆ ସେ ହେସି। କ୍ଷୀରି ପିଠା ହେଇକିନା ଭୋଗ ଲାଗ୍ସି ସକାଲୁ। ସମସ୍ତେ ରାକ୍ଷୀ, ମୁଇଁ ମୋର୍ ସମସ୍ତଙ୍କୁ ରାକ୍ଷୀ ବାନ୍ଧସି। ଇନ ମୋର୍ ଯଦି ମୋର୍ ଭାଇ ଆଇଥିଲେ ଭାଇକେ ବି ନହେଲେ ପଠା ହେସି। ପ୍ରାୟ କେତେ ବରଷ ଇନ ଥିଲା, ଇନ ଚାକିରି କରୁଥିଲା ବୋଲିକେ ଇନ ଥିଲା କେତେ ବରଷ ଆମେ ତାକେ ରାକ୍ଷୀ ବାନ୍ଧିଛୁ, ଆସିଛେ ବି କେତେ ରାକ୍ଷୀରେ। ଆଉ ରାକ୍ଷୀ ନୁ ପୁନପୁନଟା ବେଶୀ ରାକ୍ଷୀ ବାନ୍ଧସି କହୁନ୍ ତ। ମୁଇଁ ତ ବିହା ପରେ ପଳେଇ ଆସିଥିଲି, ସେ ବେଶୀ ରାକ୍ଷୀ ବାନ୍ଧୁଥିଲା। ଆଉ ମୁଇଁ ଭାଇ ଜୁନ୍ତିଆଟା ମୁଇଁ ସିଓର, ସେ ତ ଭାଇ ଜୁନ୍ତିଆ ନାଇଁ କରେ ବୋଲେ ମୁଇଁ କରସି ବୋଲେ ଭାଇ ଜୁନ୍ତିଆଟା ସିଓର ସେଟା ଦଶହରା ମାସଟା ସେଟା କରସୁଁ। ରାକ୍ଷୀଟା ଇନ ଆମର୍ ମୋର୍ ଶାଶୁ ଘରେ ବହୁତ ଧୁମଧାମ ସେ ପୁରା ହେସି। ଇ ବର୍ଷ ପୁରା ଘରଟା ଆଜି କହୁଥିଲି ସ୍ୱାତିକେ ମୁଇଁ, ପୁରା ଖାଁ ଖାଁ ଲାଗୁଛେ ସ୍ୱାତି, ପୁରା ସେ କେନ୍ତା ଗୋଟେ ଶୂନ ଲାଗୁଛେ, ପୁରା ବିଲକୁଲ ହିଁ ଭଲ ନାଇଁ ଲାଗ୍ବାର୍। ମୁଇଁ ଯେନ୍ ଝିଅ କରିଛେଁ ଦୁଇ ଜଣଙ୍କୁ, ସେମାନେ ରାକ୍ଷୀ ପିନ୍ଧେଇ ଆସନ୍। ଗୁଟେ ତ ଯାଇକିରି ପିନ୍ଧି ଆଇଲେ ନ, ଆଉ ଗୋଟେ ନିହା ଆସେ। ଆଉ ଯାଇଥିଲେ ସେ ଆଦର୍ଶ ନଗର ବୁଇ ଘରକେ ଯାଇକିନା ରାକ୍ଷୀ ପିନ୍ଧିକି ତିନି ଛୁଆ ଆଇଲେ ନ। ଡାକିଥିଲେ ବୁଇ, ଆସବ, ମୁଇଁ ଏଥର ଯାଇ ନାଇଁ ପାରେ, ଆଉ ଆସବ କହିଥିଲେ ତ ବୋଲେ ଯାଇଥିଲେ। କୁନକୁନ ଧରିକି ଯାଇଥିଲା, ହେଟା ତିନି ଛୁଆକେ ଧରିକି ଯାଇଥିଲା, ଧରି ଆଇଲେ ନ ସେମାନେ ରାକ୍ଷୀ ପିନ୍ଧିକିରି ସେନୁ। ଆଉ ଏଇଟା ଘରେ ଅଛୁ, ଆମେ ଅଛୁ। ରନ୍ଧାବଢ଼ା ଷ୍ଟାର୍ଟ, ରାନ୍ଧବାର୍ ଲାଗି ବି ଆଜି କାଁ ହେଲା ଇଚ୍ଛା ନାଇଁ ଲାଗ୍ବାର୍। ଫେର୍ ବି ଭାତ ବସାଲାନ, ଆଉ ପରିବା ଯାଉଛେ କାଣା ଟିକେ କାଟିଦେମା, ପନିର ଟିକେ ଅଛି, ଛୁଆମାନଙ୍କର ଲାଗି ଯେନ୍ଟା ହେଲେ ଟିକେ ରାନ୍ଧିଦେମା, ଖାଇବେ ଛୁଆମାନେ ତ ଯେନ୍ତା ହେଲେ। ଆଜି ଜିତ୍ର ସାଙ୍ଗ ଗୋଟେ ବି ଆସୁଛେ ପୁନପୁନରେ ଖାଉଛେ ଇଡଲି, 12 ବଜେ ଇଡଲି ଖାଉଛେ ଦେଖୁନ୍। କାଁ କରୁଛୁ?
ନାନୀ ଇଡଲି ଦେଇଛନ୍ତି।
ଆଦର୍ଶ ନଗର ଯାଇଥିଲା ତ ନି ଖାଇଲା ବୋଲେ ଏଇଟା 12 ବାଜବା, ଏଇଟା 11:30 ଉପରେ ହେଲାନ। ମୁଇଁ ଲେଟ୍କେ ଟିକେ ଆପଣଙ୍କ ସାଙ୍ଗେ କଥା ହଉଛେ। ସ୍ୱାତି ଆ, ସ୍ୱାତି ଅଛେ। ଆରେ ସବେ ଶାଢ଼ୀ ପିନ୍ଧଛୁ, ମୁଇଁ ବି ଶାଢ଼ୀ ପିନ୍ଧଛେ। ଦେଖୁନ୍ ଶେଖରର ଖାନା, ଶେଖରକେ ଜର ଆନୁଛେ। ହାଇ କର, ହାଇ କର ରେ। ଏଟାକେ ଖାଲି ଜର ଆନୁଛେ, କାଁ ହେଲା ଯେ ସବୁବେଲେ ଜର। ଶେଖରକେ ନଜର ଲାଗିଛି, ମିର୍ଚା ଉତରାମୁ ଆୟାତି ଆମେ। ମିର୍ଚା ସ୍ୱାତୀକେ ବି ଭେଟି ଦଉ। ସ୍ୱାତୀ, ଗୁଡ୍ ମର୍ଣ୍ଣିଂ କହ ରେ, କେହି ନି କହ। 12 ବାଜିଗଲାନ ପରେ, ହେଥିର୍ ଲାଗି ନାଇଁ କହ। ମିନିଟେ ଅଛେ 12 ବାଜବାର ଲାଗି। ମୁଇଁ 12 ବଜେ ଆଗରୁ ହିଁ ଟିକେ ଜଷ୍ଟ କଥା ହେଲେ, ଲେଟ୍ ହେଇଗଲା କଥା ହଉ ହଉ। ମୁଇଁ ବି ଟିକେ ଆଜି ଲେଟ୍କେ ଗାଧଲି ଆଉ ବାହାରୁ ବାହାରୁ ମତେ କହିଲେ ଶାଢ଼ୀ ପିନ୍ଧ ଆଜି। ଏଇଟା ଶାଢ଼ୀ, ସ୍ୱାତୀ ଏଇଟା ଶାଢ଼ୀ କାଢ଼ି ଦେଇଛେ। ଦେଖୁନ୍ ମୋର୍ ଶାଢ଼ୀ ଦେଖାବି ମୁଇଁ ଭଲସେ। ହଁ, ଏଇଟା ମୋର୍ ଭାଇ, ଏଇଟା ବ୍ଲୁ କଲର୍ ଆଉ ଗୋଟେ ପନକୁନଟା ମିଟୁ କଲର୍, ଦୁଇ ଜଣଙ୍କଟା ସେମ୍ ସେମ୍ ଅଛି। ରାକ୍ଷୀରେ ଦେଇଥିଲା ଥରେ। ପହଲା ନା? ହଁ, ବିହା ପରେ ପହଲା ରାକ୍ଷୀରେ ସେ ଭୁବନେଶ୍ୱରରେ ରହୁଥିଲା ହେତ୍କି ବେଲେ ଲିଜା କିଣି ଦେଇଥିଲା ଏଇଟା ଦୁଇ ଜଣଙ୍କୁ ଏକା ଏକାଟା। ଏକାଟା ଖାଲି ପଠେଇ ଦେଇଥିଲା ନା ରେ?
ନାଇଁ।
ଆଉ ଆଇଥିଲେ ନା?
ନାଇଁ, ଭୁବନେଶ୍ୱରରେ ଥିଲା ସେତେବେଳେ, ଘିନି ଦେଇଥିଲା।
ହଁ, ଏଇଟା ଭୁବନେଶ୍ୱର ହେତ୍କି ବେଲେ ଦେଇଥିଲା। ସୋର୍ ପଡ଼୍ସି ଛୋଟ ଛୋଟ ବୋଲେ ଛୋଟ ଛୋଟ ଜିନିଷ୍ ମାନେ ଯେନ୍ ହେଇଥିସି ନା, ନହେଲେ କେନ୍ସି ଜିନିଷର ହେନ୍ତା, ଲେକିନ୍ ୟାଦଟା ମୂଲ୍ୟବାନ ହେ, ବହୁତ ମୂଲ୍ୟବାନ ହେ। ଏ ଛୋଟ ଛୋଟ ଜିନିଷ ହିଁ ମନେ ରଖିକିନା ହେଟା ଆଗକେ ବହୁତ କାମ ଦେସି। ଆମର୍ ଛୁଆମାନେ ବି ହେଟା ମାନେ ଶିଖବାର୍ କଥା, ଯେନ୍ଟା କି ଆଜିକାଲି ଛୁଆମାନେ ଶିଖବାରଟା ବହୁତ ମୁସ୍କିଲ ହେ, ଆକ୍ଚୁଆଲିରେ ବହୁତ ମୁସ୍କିଲ ହେ। ମା ବାପାର କଥା ମାନବାଟା ତ ମୁସ୍କିଲ ହେ। କାଁ କର୍ମା କହୁନ୍, କେତେ କହିଲେ ବି ବହୁତ କଷ୍ଟେ ଛୁଆମାନେ କଥା ଟିକେ ମାନୁଛନ୍, ନହେଲେ କଥା ବି ନାଇଁ ମାନବାର୍। ଆଜିକାଲି ଛୁଆ ଏପରି ଗୁଟେ ଗୁଟେ ଛୁଆ କେତେ ଶାନ୍ତ ଥିସନ୍, କେତେ ବଢ଼ିଆ କଥା ମାନୁଥିସନ୍, ଆଉ ଗୁଟେ ଗୁଟେ ଛୁଆ ନାଇଁ ମାନନ୍। ଆମର୍ ଛୁଆମାନେ ମାନସନ୍, ଲେକିନ୍ ଘାଏ ଘାଏ ନାଇଁ ବି ମାନନ୍। ହଁ, ମୁଡ୍ ଉପରେ ହିଁ ରହେସି ଏନ୍ତା। କାଁ କର୍ମା କହୁନ୍? ଠିକ୍ ଅଛେ। ଆଉ ହଁ, ଝିଅମାନେ ଆକ୍ଚୁଆଲିରେ କଥା ଟିକେ ଶୁଣସନ୍, ପିଲାମାନଙ୍କୁ ମନାବାଟା ବହୁତ ମୁସ୍କିଲ ହେ। ଠିକ୍ ଅଛେ, ଆଉ ମୁଇଁ ଫେର୍ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଏଟା ଦେଖୁନ୍, ସେନୁ ରାକ୍ଷୀ ବାନ୍ଧିକିରି ପଳେଇ ଆସିଥିଲେ। ତାରପରେ ଏଟା ପଛେକା ସରସ୍ୱତୀ ଫେର୍ ରାକ୍ଷୀ ବାନ୍ଧି ଆସିଥିଲା, ତିନି ଭାଇକେ ତାର ରାକ୍ଷୀ ବାନ୍ଧୁଛେ ଏଟା, ଛୋଟୁକେ ବି। ଆଉ ଏଟା ଇନେ ବି ରାକ୍ଷୀ ରୁଖା ବାନ୍ଧବେ, ମିଠା ଖାଇବେ, ଫୁଲ୍ ମଖା ହଉଛେ ଯେ କେନ୍ତା ବସିଛନ୍ ଛୁଆମାନେ ଦେଖୁନ୍। ଆଉ ରାକ୍ଷୀ ଗୁଟେ ଏନ୍ତା ଜିନିଷ୍ ଏ, ବହୁତ ଖୁସି ଲାଗ୍ସି। ଆମର୍ ଘରେ ତ ବହୁତ ମଜା ଲାଗୁଥିଲା, ମୁଇଁ କହିଛେଁ ଆପଣମାନଙ୍କୁ, ଶୁନବେ। ଯେନ୍ଟା କି ଇ ବର୍ଷ ତ ନାଇଁ ହେଲା, ଆଉ ସବୁବେଲେ କମି ମେହସୁସ୍ ହେବା ମା'ର। ସେ ଥିଲେ ଯେ ଛୁଆମାନଙ୍କୁ ବି ପିନ୍ଧଉଥିଲେ, ତିନି ଛୁଆକେ ଭାଇଜନ୍ତିଆ କରନ୍, ରାକ୍ଷୀ ପିନ୍ଧନ୍ ବୋଲେ ତାଙ୍କର୍ ସେଟା ରାକ୍ଷୀ ନାଇଁ ପିନ୍ଧାଲେ ତାଙ୍କୁ ଭଲ୍ ନାଇଁ ଲାଗେ। ସିଓ ତିନି ଛୁଆକେ ରାକ୍ଷୀ ପିନ୍ଧାବେ, ତାପରେ ଯାଇକି ଯେନ୍ଟା ଖାଇବେ। ହେତ୍କି ବେଲେ ତ କିଛି ଖାଉ ବି ନାଇଁ ଥିଲେ। କେତେ ନିୟମ ନିଷ୍ଠା, କେତେ ପୂଜା ପାଠ, କେତେ କାଣା ଥିଲା ଆମର୍ ଘରେ। ଇ ବର୍ଷ ତ ସବୁ ବନ୍ଦ ହେଇଯାଇଛେ, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ମା ନାଇଁନ, କେନ୍ସି ଜିନିଷ୍ଟେ କହେବାର୍ ଥିଲା ବେଲେ ମା'କେ ବି କହି ହଉଥିଲା, ଯେନ୍ଟା କି ସେ ତ ନାଇଁନ ବେଲେ ଘାଏ ଘାଏ ମତେ ବହୁତ ଖରାପ୍ ଲାଗ୍ସି। ଆଉ କାହାର୍ ସାଙ୍ଗେ କାଣା କହେବି ଏନ୍ତା ଲାଗ୍ସି, କଥା ବିଲକୁଲ୍ ଭଲ୍ ନାଇଁ ଲାଗେ। ଠିକ୍ ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ। ମୁଇଁ ସକାଳେ 12 ବଜେ କଥା ହେଇଥିଲି। ସକାଳେ କାଣା କାଣା ମୁଇଁ ସୁଟିଂ କରିଥିଲି ଆପଣମାନଙ୍କୁ ଦେଖେଇଛେଁ। ଆଜି ମୁଇଁ କେତେଟା ପ୍ରଡକ୍ଟ, ସେଦିନ ଯେନ୍ କହିଥିଲି ବେଡସିଟ୍ ଦେଖାଲା ବେଲେ ପ୍ରଡକ୍ଟ ମାନେ ମଗେଇଛେଁ ବୋଲି, ମୋର୍ ପାଖେ ଆସିଛେ ପ୍ରଡକ୍ଟ ମାନେ, ଯେନ୍ଟା କି କିଚେନରେ ୟୁଜ୍ ହଉଛେ। ମୁଇଁ ୟୁଜ୍ କରିକି ବି ଆପଣଙ୍କୁ ଦେଖେଇଛେଁ। ଆଉ ଆପଣମାନେ ଦେଖିବେ, ସେଟା ବୁଲବୁଲ ସପ୍ନୁ ମଗେଇଛେଁ, ମାଇ ଲିଙ୍କ ବୋଲି ଅଛେ, ସେ ମୋର୍ ଡିସ୍କ୍ରିପସନରେ ଯିବେ ଆଉ ସେଥିରୁ ଆପଣମାନେ ଦେଖିବାର୍ ଲାଗି ବୋଲେ ସେନ୍କେ ଯିବେ ବୋଲେ ଆପଣମାନେ ପାଇଯିବେ। ସେନ୍କେ ଯାଇକିନା ଆପଣମାନେ କ୍ଲିକ୍ କରବେ ବୋଲେ ଆପଣମାନେ ଯେନ୍ଟା ବି ମଗାବାର୍ ଲାଗି ଚାହିଁବେ, ସେନେ ଯାଇକିନା ମଗେଇ ପାରବେ। ଆଉ ପ୍ରଡକ୍ଟ ମାନେ ଆମେ ୟୁଜ୍ କଲୁ ଘରେ, ମିଶିକି ତିନି ଜଣ କଲୁ ବୋଲୁଁ ତ, ମୁଇଁ ଅଧା କଲି, ସେମାନେ ଅଧା କଲେ ମୋରଟାକେ, ମିଶିକିରି ସବୁ କଲୁ। ଭଲ୍ ଅଛେ ସାମାନ ମାନେ। ଆଉ ମୁଇଁ କହେବି ବି କେନ୍ଟା କେତେ ରେଟ୍, ଡିଲ୍ ଅଫ୍ the ଡେର ବି ବତାବି। ଏଇଟା ଜଷ୍ଟ ମୁଇଁ ଆପଣଙ୍କ ସାମ୍ନାରେ ଆସିକି କହିଦଉଛେ, ମୁଇଁ ସବୁ ଦେଖେଇଛେ ଆପଣମାନଙ୍କୁ। ଦେଖୁନ୍ ଆପଣମାନେ, ଯଦି ଭଲ୍ ଲାଗଲା ଆପଣଙ୍କୁ ସାମାନ ମଗଉନ୍। ଆଉ ହେନକେ ଯାଇକିନା ଯେନ୍ଟାକି ବତାଲି, ତାର ହ୍ୱାଟ୍ସଅପ୍ ନମ୍ବର ବି ଆପଣମାନେ ପାଇଯିବେ, ଯିବେ ବୋଲେ ହେନକେ। ଠିକ୍ ଅଛେ, ଆଜି ଛୋଟିଆ ଛୋଟିଆ ବ୍ଲଗ୍ ତ ନୁହେଁ, ଟିକେ ଲମ୍ବା ବ୍ଲଗ୍ ହେବା ଆଜିଟା। କାଁ ସବୁ ସାମାନ ଦେଖେଇଛେ, ରାକ୍ଷୀ ବିଷୟରେ ବି, ରାକ୍ଷୀ ଯେନ୍ଟା ଛୁଆମାନେ ବାନ୍ଧିଛନ୍ ତାଙ୍କରଟା ବି ଦେଖେଇଛେଁ, ହେଥିଲାଗି ଟିକେ ଲମ୍ବା ହେଇଯିବା।
ଆଉ ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ଗୁଡ୍ ନାଇଟ୍, ବାଏ।